କହୁଛନ୍ତି ସରକାର ଠିକଣା ସମୟରେ ଠିକଣା ଯେଉଁ ନେଲେନି, ତାଙ୍କୁ ଦେଖିକି ଆପଣମାନେ ଗଲେ। କାଲି ତାଙ୍କ ନେତା କହିଲେ ଯେ ସେମାନେ ଆଗୁଆ ଘୋଷଣା କଲେ। ଆଜି ଗୋଟେ ଜିଲ୍ଲା ଯାଉଛନ୍ତି ଗଞ୍ଜାମ, କାଲି ମଧ୍ୟ ତିନିଟା ଜିଲ୍ଲାକୁ ଗସ୍ତ କରିବେ। ଯଦି ଦେଖିବେ, କଂଗ୍ରେସ କହୁଛି ଆମେ ବି ଫିଲ୍ଡକୁ ଯିବୁ।
ଯଦି ସରକାରରେ ଥିଲାବେଳକୁ, ମୁଖ୍ୟମନ୍ତ୍ରୀ ଥିଲାବେଳକୁ ଯଦି ଯାଇଥାନ୍ତେ, ଆଜି ବିରୋଧୀ ଦଳରେ ବସିଲା ପରେ ଯିବାର ଆବଶ୍ୟକ ପଡ଼ିନଥାନ୍ତା। ଯଦି ସେ ସମୟରେ ବିଭିନ୍ନ ଆଇନରେ କେମିତି ଚାଷୀ ଉପକୃତ ହେବେ ଯଦି ଅଧ୍ୟୟନ କରିଥାନ୍ତି ଏବଂ ଆଇନର ପରିବର୍ତ୍ତନ କରିଥାନ୍ତି, ନୂଆ ନୂଆ ପ୍ରାକୃତିକ ବିପର୍ଯ୍ୟୟକୁ ତାଲିକାଭୁକ୍ତ କରିଥାନ୍ତି, ଆଜି ତାଙ୍କର ଯିବାର ଆବଶ୍ୟକତା ପଡ଼ିନଥାନ୍ତା। ତେଣୁ ଯାଆନ୍ତୁ, ଆମର ଶୁଭକାମନା, ସମସ୍ତେ ଯିବା କଥା। ସାରା ଓଡ଼ିଶାବାସୀ ଦଳମତ ନିର୍ବିଶେଷରେ ଏଭଳିଆ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କ ସାଙ୍ଗରେ ରହିବା କଥା।
ସାର୍, ଗୋଟେ କଥା, ଭାଗ ଚାଷୀ ଆଉ ଯେଉଁମାନେ ବୀମା କରିନାହାନ୍ତି ତାକୁ କେତେ ଦୂର ସୁନିଶ୍ଚିତ କରିବେ ସେ ସରକାର, କେମିତି ତାଙ୍କ
ଦୁଇ ପ୍ରକାର ଦେଖନ୍ତୁ, ଯେଉଁଟା ପ୍ରକୃତରେ ଯେଉଁମାନେ ବୀମାକରଣ କରିଛନ୍ତି ଏବଂ ପଞ୍ଜୀକରଣ କରିଛନ୍ତି ତାଙ୍କର କମ୍ପ୍ଲେନଟା, ସେମାନେ ତ ସିଧା